ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବିଜ୍ଞାନ ସମ୍ବନ୍ଧରେ 35ଟି ପ୍ରଶ୍ନର ଉତ୍ତର ଜାଣିବା। ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଦୟାକରି ଭିଡ଼ିଓଟିକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓର ମଝିରେ ଆପଣ କେମିତି ନିଜେ ନିଜ ଶରୀରର ରକ୍ତର ଓଜନ ମାପିପାରିବେ, ସେଥିପାଇଁ ଫର୍ମୁଲା କହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ବିଜ୍ଞାନର ଜନକ କିଏ? କରେକ୍ଟ ଆନ୍ସରଟି ହେଲା ଗାଲିଲିଓ। ପ୍ରଶ୍ନ ନମ୍ବର 2, ମରୁଭୂମିର ଜାହାଜ କାହାକୁ କୁହାଯାଏ? କରେକ୍ଟ ଆନ୍ସରଟି ହେଲା ଓଟ। ପ୍ରଶ୍ନ ନମ୍ବର 3, ସୁନାର ବୈଜ୍ଞାନିକ ସଂକେତର ନାମ କ'ଣ? ଉତ୍ତର ହେଲା AU। ପ୍ରଶ୍ନ ନମ୍ବର 4, ରେଡ଼ିୟମ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଲା ମାଡାମ କ୍ୟୁରି। ପ୍ରଶ୍ନ ନମ୍ବର 5, ପେନସିଲିନ୍ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଲା ଆଲେକ୍ଜାଣ୍ଡାର ଫ୍ଲେମିଂ। ପ୍ରଶ୍ନ ନମ୍ବର 6, ରେଡ଼ିଓ କିଏ ଉଦ୍ଭାବନ କରିଥିଲେ? ଉତ୍ତର ହେଲା ମାର୍କୋନି। ପ୍ରଶ୍ନ ନମ୍ବର 7, ଏଲ୍ପିଜିର ଫୁଲ୍ ଫର୍ମ କ'ଣ? ଉତ୍ତର ହେଲା ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍। ପ୍ରଶ୍ନ ନମ୍ବର 8, କେଉଁ ଯନ୍ତ୍ର ସାହାଯ୍ୟରେ ହୃଦୟର ସ୍ପନ୍ଦନ ମପାଯାଏ? ଉତ୍ତର ହେଲା ଷ୍ଟେଥୋସ୍କୋପ୍। ପ୍ରଶ୍ନ ନମ୍ବର 9, ଥର୍ମୋମିଟରରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ଉତ୍ତର ହେଲା ହିଲିୟମ୍। ପ୍ରଶ୍ନ ନମ୍ବର 10, କେଉଁ ଯନ୍ତ୍ର ସାହାଯ୍ୟରେ ଶରୀରର ତାପମାତ୍ରା ମପାଯାଏ? ଉତ୍ତର ହେଲା ଥର୍ମୋମିଟର। ପ୍ରଶ୍ନ ନମ୍ବର 11, କୋଇଲା ଜଳିବା ଦ୍ୱାରା କେଉଁ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ? ଉତ୍ତର ହେଲା ଅଙ୍ଗାରକାମ୍ଳ। ପ୍ରଶ୍ନ ନମ୍ବର 12, ସଜନା ଛୁଇଁରେ କେଉଁ ଭିଟାମିନ୍ ରହିଥାଏ? ଉତ୍ତର ହେଲା ଭିଟାମିନ୍ କେ। ପ୍ରଶ୍ନ ନମ୍ବର 13, ସୂର୍ଯ୍ୟକିରଣରୁ ଆମେ କେଉଁ ଭିଟାମିନ୍ ପାଇଥାଉ? ଉତ୍ତର ହେଲା ଭିଟାମିନ୍ ଡି। ପ୍ରଶ୍ନ ନମ୍ବର 14, ଅଁଳାରେ କେଉଁ ଭିଟାମିନ୍ ରହିଥାଏ? କରେକ୍ଟ ଆନ୍ସରଟି ହେଲା ଭିଟାମିନ୍ ସି। ପ୍ରଶ୍ନ ନମ୍ବର 15, ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୋଇଥାଏ? ଉତ୍ତର ହେଲା ସ୍କର୍ବି। ପ୍ରଶ୍ନ ନମ୍ବର 16, କେଉଁ ଭିଟାମିନ୍ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ? ଉତ୍ତର ହେଲା ଭିଟାମିନ୍ ଏ। ପ୍ରଶ୍ନ ନମ୍ବର 17, ଗାଜରରେ କେଉଁ ଭିଟାମିନ୍ ରହିଥାଏ? କରେକ୍ଟ ଆନ୍ସରଟି ହେଲା ଭିଟାମିନ୍ ଏ। ପ୍ରଶ୍ନ ନମ୍ବର 18, ପ୍ଲେଗ୍ ରୋଗ କାହା ଦ୍ୱାରା ବ୍ୟାପେ? ଉତ୍ତର ହେଲା ଜୀବାଣୁ। ପ୍ରଶ୍ନ ନମ୍ବର 19, ରକ୍ତର ତରଳ ଅଂଶକୁ କ'ଣ କୁହାଯାଏ? ଉତ୍ତର ହେଲା ପ୍ଲାଜମା। ପ୍ରଶ୍ନ ନମ୍ବର 20, ଗୋଟେ ଶିଶୁରେ କେତେ ଖଣ୍ଡ ହାଡ଼ ଥାଏ? ଉତ୍ତର ହେଲା 300। ପ୍ରଶ୍ନ ନମ୍ବର 21, ହାଡ଼ରେ ଥିବା ମୁଖ୍ୟ ଉପାଦାନ କିଏ? ଉତ୍ତର ହେଲା କ୍ୟାଲସିୟମ। ପ୍ରଶ୍ନ ନମ୍ବର 22, ମଣିଷର ସ୍ପନ୍ଦନ ପ୍ରତି ମିନିଟରେ କେତେ ଥର ଧକ୍ ଧକ୍ କରିଥାଏ? ଉତ୍ତର ହେଲା 72 ଥର। ପ୍ରଶ୍ନ ନମ୍ବର 23, ମଣିଷ ଶରୀରର ସବୁଠୁ ଓଜନିଆ ଅଙ୍ଗଟି କିଏ? ଉତ୍ତର ହେଲା ମୁଣ୍ଡ। ପ୍ରଶ୍ନ ନମ୍ବର 14, ଧୂଆଁ ପତ୍ରରେ କେଉଁ ରାସାୟନିକ ପଦାର୍ଥ ଥିବାରୁ ତାହା ନିଶା ଲାଗେ? ଉତ୍ତର ହେଲା ନିକୋଟିନ୍। ପ୍ରଶ୍ନ ନମ୍ବର 25, ବ୍ଲିଚିଂ ପାଉଡରରେ କେଉଁ ରାସାୟନିକ ପଦାର୍ଥ ଥିବାରୁ ତାହା ରଙ୍ଗ ଛଡ଼ାଇପାରେ? ଉତ୍ତର ହେଲା କ୍ଲୋରିନ୍। ପ୍ରଶ୍ନ ନମ୍ବର 26, ମଣିଷ ଶରୀରରେ ରକ୍ତର ପରିମାଣ କେତେ? ଉତ୍ତର ହେଲା 5ରୁ 6 ଲିଟର। ଏବେ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବି, ତାହାକୁ ମନେ ରଖନ୍ତୁ। ଆମ ଶରୀରର ଓଜନର ପ୍ରାୟ 1 ବିଭକ୍ତକ 10 ଭାଗ ହେଉଛି ରକ୍ତର ଓଜନ ଏବଂ 1 ଲିଟର ରକ୍ତର ଓଜନ ହେଉଛି 1.05 କିଲୋଗ୍ରାମ। ଏହିପରି ଭାବରେ ଆପଣମାନେ ନିଜେ ନିଜର ରକ୍ତର ଓଜନକୁ ତଲେ କମେଣ୍ଟରେ ଲେଖନ୍ତୁ। ପ୍ରଶ୍ନ ନମ୍ବର 27, ମଣିଷ ଶରୀରରେ ପ୍ରାୟ କେତେ ପ୍ରତିଶତ ଜଳ ରହିଥାଏ? ଉତ୍ତର ହେଲା 70%। ପ୍ରଶ୍ନ ନମ୍ବର 28, କେଉଁ ଗଛର ଛାଲିରୁ ମ୍ୟାଲେରିଆ ଔଷଧ ତିଆରି ହୁଏ? ଉତ୍ତର ହେଲା ସିଞ୍ଚନା ଗଛ। ପ୍ରଶ୍ନ ନମ୍ବର 29, ଧ୍ୱନିର ଗତି କେଉଁଥିରେ ସବୁଠୁ ଅଧିକ ହୋଇଥାଏ? କରେକ୍ଟ ଆନ୍ସରଟି ହେଲା ଷ୍ଟିଲ୍। ପ୍ରଶ୍ନ ନମ୍ବର 30, କେଉଁ ଗ୍ୟାସ୍ ଯୋଗୁଁ ପୃଥିବୀର ତାପମାତ୍ରା ବୃଦ୍ଧି ପାଏ? ଉତ୍ତର ହେଲା ଅଙ୍ଗାରକାମ୍ଳ। ପ୍ରଶ୍ନ ନମ୍ବର 31, ବିଦ୍ୟୁତ ବଲ୍ବରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ଉତ୍ତର ହେଲା ଆର୍ଗନ। ପ୍ରଶ୍ନ ନମ୍ବର 32, ମାଛର କେଉଁ ଅଂଶ ତାର ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରିଥାଏ? ଉତ୍ତର ହେଲା ଲାଞ୍ଜ। ପ୍ରଶ୍ନ ନମ୍ବର 33, ମାଛ କାହା ସାହାଯ୍ୟରେ ଶ୍ୱାସକ୍ରିୟା କରିଥାଏ? ଉତ୍ତର ହେଲା ଗାଲିସି। ପ୍ରଶ୍ନ ନମ୍ବର 34, କ୍ଷୀର ଛିଣ୍ଡି ଛେନା ହେବା କି ପ୍ରକାରର ପରିବର୍ତ୍ତନ? ଉତ୍ତର ହେଲା ରାସାୟନିକ ପରିବର୍ତ୍ତନ। ପ୍ରଶ୍ନ ନମ୍ବର 35, କେଉଁ ଖାଦ୍ୟରେ ସମସ୍ତ ପ୍ରକାରର ଭିଟାମିନ୍ ଥାଏ? ଉତ୍ତର ହେଲା କ୍ଷୀର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ।